ଦଳକୁ ଫେରିଲେ ଘାଇଲା ବାଘ। ଟି-20 ଏବଂ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ସୀମିତ ଓଭର ସିରିଜ ପାଇଁ 16 ଜଣିଆ ଦଳ ଘୋଷଣା କରିଛି। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି, କାରଣ ନିୟମିତ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ତେବେ ରୋହିତ ଶର୍ମା ଦିନିକିଆ ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଟି-20 ସିରିଜରୁ ବାଦ୍ ଦିଆଯାଇଛି। କିନ୍ତୁ ଦିନିକିଆ ଦଳରେ ତାଙ୍କ ନାମ ରହିଥିଲେ ହେଁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଛି। 2022ରେ ସୀମିତ ଓଭର କ୍ରିକେଟରେ ପନ୍ତଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିଲା। ଏଥିସହ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଟି-20 ସିରିଜରୁ ଦଳରେ ଚୟନ କରାଯାଇ ନାହିଁ। ଟି-20 ଦଳରେ ବିରାଟ କୋହଲିଙ୍କ ନାମ ନାହିଁ, ବୋଧହୁଏ ତାଙ୍କୁ ଟି-20 ସିରିଜରେ ବିଶ୍ରାମ ଦିଆଯାଇଛି। ଦିନିକିଆରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ସ୍ଥାନ ମିଳିଥିବା ବେଳେ ଶିଖର ଧୱନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମିଙ୍କ ଦିନିକିଆ ଦଳରେ ପ୍ରତ୍ୟାବର୍ତ୍ତନ ଘଟିଛି। ରବୀନ୍ଦ୍ର ଜାଡେଜା, ଦୀପକ ଚହର ଏବଂ ଜସପ୍ରୀତ ବୁମରାଙ୍କୁ ଆହତଜନିତ ସମସ୍ୟା କାରଣରୁ ଦଳରେ ସ୍ଥାନ ଦିଆଯାଇ ନାହିଁ। ଭାରତୀୟ ଟି-20 ଦଳରେ ଦୁଇ ନୂତନ ଚେହେରାକୁ ସାମିଲ କରାଯାଇଛି। ବିସିସିଆଇ ଚୟନ କମିଟି ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ଟି-20 ଦଳରେ ସ୍ଥାନ ଦେଇଛନ୍ତି, ହେଲେ ଦିନିକିଆ ସିରିଜ ପାଇଁ ସୁଯୋଗ ଦେଇନାହାନ୍ତି। ଟି-20 ଦଳରେ ସଞ୍ଜୁ ସାମସନଙ୍କ ନାମ ଥିଲେ ମଧ୍ୟ ଦିନିକିଆ ଦଳରେ ସାମିଲ କରାଯାଇ ନାହିଁ। ଶ୍ରୀଲଙ୍କା ଟି-20 ପାଇଁ ଭାରତୀୟ ଦଳ ଦେଖନ୍ତୁ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଇଶାନ କିଶନ ୱିକେଟ୍ କିପର, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲିକ, ଶିବମ ମାଭି ଓ ମୁକେଶ କୁମାର। ସେହିପରି ଦିନିକିଆ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଓ ଅର୍ଶଦୀପ ସିଂ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।